ନିଆଳିରେ ଏବଂ କ'ଣ କଥା ଭୋଟରମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ କ'ଣ?
ଆପଣମାନେ ବିଜୁ ଜନତା ଦଳ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ସମଗ୍ର ରାଜ୍ୟ କ'ଣ, ଦେଶ କ'ଣ, ସମଗ୍ର ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଦଳ ହେଇନାହିଁ, ଏହା ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ପ୍ରତି ବର୍ଗକୁ, ମା ପେଟରେ ପିଲା ରହିବା ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ। ଏଇଟା କାହିଁକି ପାଟି କରିବେ? ସେଟା କାହିଁ ଅନୁସାରେ ଗୋଟେ। ତେଣୁ ସବୁ ଶ୍ରେଣୀର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ଏହା ଏକ ଦଳ ନୁହଁ, ସବୁ ଲୋକଙ୍କୁ ସାଙ୍ଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଯେଉଁମାନେ ବିଜୁ ଜନତା ଦଳରେ ମିଶିବାକୁ ଚାହୁଁଛନ୍ତି, ଭଲ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଗେଇ ଆସନ୍ତୁ, ଏହି ଦଳରେ ଯୋଗ ଦିଅନ୍ତୁ ଏବଂ ତାଙ୍କର ଯାହା ଅଛି ପ୍ରତିଭା ତାହା ପ୍ରସ୍ଫୁଟିତ ହେଉ ଏବଂ ବିଜୁ ଜନତା ଦଳ ଆଗେଇ ଚାଲୁ।
ପ୍ରତିଷ୍ଠା ଦିବସରେ ଆପଣ ଅଞ୍ଚଳବାସୀ କ'ଣ ଗୁଣମନ୍ତ୍ର?
ପ୍ରତିଷ୍ଠା ଦିବସରେ ଆମ ଅଞ୍ଚଳବାସୀଙ୍କୁ ଆହ୍ୱାନ କରିବୁ, ଯେଉଁ ସାମାଜିକ ଆନ୍ଦୋଳନ ଆଜି ବିଜୁ ଜନତା ଦଳ ହେଇଛି ଏବଂ ସମସ୍ତେ କିଛି ନା କିଛି ସରକାରୀ ସାହାଯ୍ୟ ସହାନୁଭୂତି ପାଉଛନ୍ତି, ସେହି ଦଳକୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ମହିଳାମାନେ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ କରିବା ପାଇଁ ସମସ୍ତେ ଶପଥ ନିଅନ୍ତୁ।
ନିଆଳିର ପ୍ରତିଷ୍ଠା ଦିବସ ଥିଲା, ଆପଣ ଯୋଗଦାନ କଲେ। ନିଆଳିର ଭିତ୍ତିଭୂମି ଆଉ ନିଆଳିର ବିକାଶ ଦିଗରେ ଯେଉଁ ବିଜୁ ଜନତା ଦଳ ଯେଉଁ ଡିଣ୍ଡିମ ପିଟୁଛନ୍ତି ବା ଯେଉଁ ବିକାଶର କଥା କହୁଛନ୍ତି, ଆଜି ଆପଣ ଯେଉଁ ବସିଲେ, ପ୍ରତିଷ୍ଠା ଦିବସ ପାଳନ ହେଲା, ଆପଣ କ'ଣ ପ୍ରତିକ୍ରିୟା ରଖିବେ ନିଆଳିବାସୀଙ୍କ ପାଇଁ?
ଆଜ୍ଞା ଶୁଣ, ଆପଣ ଯେଉଁ କହୁଛନ୍ତି ଆମେ ଡିମଡିମା ଇଏ କରୁଛୁ, ଏଇଟା ଭୁଲ କଥା। କାହିଁକି ନା ପ୍ରକୃତରେ ନିଆଳିକୁ ଆମେ ଆଗରୁ ଆସିଛୁ, ଏବେ ବି ଆସୁଛୁ। ଦେଖିଲୁ ଯେ ବହୁତ ଗୁଡ଼େ ଉନ୍ନୟନମୂଳକ କାମ ହେଇଛି। ରୋଡ଼ ଗୁଡ଼ାକ କେମିତି ଥିଲା, ପଟ୍ ହୋଲ୍ସ ଭର୍ତ୍ତି ଥିଲା 20 ବର୍ଷ ତଳେ, ଏବେ କ'ଣ ହେଇଛି? ମୁଁ ତ ଆଗରୁ ଅଛି ଏଇଠି, MLA ହେଇକି ମୁଁ କହିପାରିବି। ତେଣୁକରି ବିକାଶ ହେଇଛି ଆଉ ହେବ ବି। କାହିଁକି MLAର କିଛି କାମ ନାହିଁ, ଖାଲି ସବୁବେଳେ ଆମମାନଙ୍କ ପାଖକୁ ଆସିକି କେମିତି ବିକାଶ ହେବ ସେଇଟା ଦେଖନ୍ତି। ଆଉ ବିଜୁ ଜନତା ଦଳର ଗୋଟେ ଇଏ ଯେ କେମିତି ଗାଁ ଗହଳିରେ ବିକାଶ ହେବ, ଲୋକଙ୍କ ପାଖକୁ ସବୁ ପ୍ରକାର ସୁବିଧା ପହଞ୍ଚିବ ଏବଂ ଲୋକ ଯେମିତି ସୁବିଧାରେ ତାଙ୍କ ଗାଁ ମାନଙ୍କରେ ରହିବେ, ଏଇଟା ହେଉଛି ଆମର ଆଗ୍ରହ।
ପ୍ରତିଷ୍ଠା ଦିବସରେ କ'ଣ କହିବେ?
ଆଜ୍ଞା, ଆମର ତ 25 ବର୍ଷ ପୂରଣ ହେଇକି 26 ବର୍ଷ ଚାଲିଲାଣି। ପାର୍ଟି ଚାଲିଛି, ବଢ଼ି ବଢ଼ି ଯାଉଛି ଆଉ ଆଗକୁ ବି ବହୁତ ବଢ଼ି ବଢ଼ି ଯିବ।
ଧନ୍ୟବାଦ।
ଆଉ ଟିକେ ସମୟ ଆଉ ଗୋଟେ ନା ସଠିକ ପରିଚୟ।
ବିମାନ ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି, ସାଂସଦ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆଜି ଯେଉଁ ସମାରୋହ ହୋଇଥିଲା, ଆଜି କ'ଣ ଆପଣ ବାର୍ତ୍ତା ଦେବେ? ଯୁବକ ହିସାବରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି ନିଆଳି ନିର୍ବାଚନ ମଣ୍ଡଳୀରେ। ଏହା ଡିସେମ୍ବର 26 ତାରିଖ ଦିନ ମଧ୍ୟ ପୁରୀରେ ହୋଇଥିଲା। ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିମଧ୍ୟରୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳିର ଏହି ଅଚିହ୍ନା ପଡ଼ିଆଠାରେ ନିଆଳିର ବିକାଶ ରଥର ସାରଥୀ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ବିଧାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ମହିଳା, ଯୁବ, ଛାତ୍ର ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ଆମର ମାନନୀୟ ମନ୍ତ୍ରୀ ତଥା କଟକ ଜିଲ୍ଲାର ବିଜୁ ଜନତା ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ଉଷା ଦେବୀ ଏବଂ ବିଜୁ ଜନତା ଦଳର ଉପସଭାପତି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏଠି ଉପସ୍ଥିତ ରହିଥିଲେ।
ଆଜି କ'ଣ ବାର୍ତ୍ତା ଦେବେ? ଯେଉଁ ଆପଣ ଜଣେ ଅଛନ୍ତି, ସାଂସଦଙ୍କ ପ୍ରତିନିଧି ଅଛନ୍ତି, ନିଆଳିର ବିକାଶ ଦିଗରେ ବର୍ତ୍ତମାନ ତିନି ତିନି ଥର ବିଧାୟକ ହେଇଛନ୍ତି ପ୍ରମୋଦ ମଲ୍ଲିକ, ବର୍ତ୍ତମାନ ପାଇଁ ପୁଣି ବି ଆଶା ରଖିଛନ୍ତି, ବର୍ତ୍ତମାନ ପାଇଁ 2024 ଲଢ଼ିବେ, କ'ଣ ରଣନୀତି ପ୍ରସ୍ତୁତ ହେବ ବୋଲି ଆପଣ ଜାଣନ୍ତି?
ଦେଖନ୍ତୁ, ଏ ରଣନୀତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସବୁ ଅନୁଷ୍ଠିତ ହୁଏ। ଆମର ଏଇ ବାର୍ତ୍ତା ଦିଆଗଲା ଆଜି ଯେ ଆମର କର୍ମୀମାନଙ୍କ ମନରେ ଆଜି ଗୋଟେ ଶପଥ ନିଆଗଲା ଆଜି ଯେ 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେବ, ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ କେମିତି ଚତୁର୍ଥ ଥର ପାଇଁ ଏଠି ବିଧାୟକ ପ୍ରାର୍ଥୀ ହେବେ ଆଉ ବିଧାୟକ ହୋଇ ବିପୁଳ ଭୋଟରେ ଜିତିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଏହି ବାର୍ତ୍ତା କର୍ମୀମାନଙ୍କ ମଧ୍ୟରେ ଗାଁ ଗଳିକି ଦିଆଗଲା।
ସର୍ଟକଟ୍ ପଚାର, ସର୍ଟକଟ୍।
Short short.
ହଁ, ପଚାରନ୍ତୁ, ଯାହା ପଚାରିବା ତମ।
କହିଛି ଯିବା ପଚାରିବ।
ହଁ, ନା, ପଚାର ପଚାର।
ଆଜ୍ଞା, ପରିଚୟଟା?
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀବଳା ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ଯେଉଁ 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଆଜି ପାଳନ କରାଯାଇଥିଲା, ଆପଣ କ'ଣ କହିବେ, କେମିତି କ'ଣ ଆପଣ ପାଳନ କଲେ?
ଆପଣମାନେ ଦେଖିଥିବେ, ନିଆଳି ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ନିଆଳିର ଅଚିହ୍ନା ପଡ଼ିଆରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆପଣମାନେ ଦେଖିଥିବେ କେତେ ସଂଖ୍ୟାରେ ମାଆମାନେ ଯୋଗଦାନ କଲେ, ଯୁବକ ବନ୍ଧୁମାନେ ଯୋଗଦାନ କଲେ। ସର୍ବୋପରି ନିଆଳି ନିର୍ବାଚନ ମଣ୍ଡଳୀର ଜନସମୁଦ୍ର ଆଜି ଏଠି ଦେଖାଯାଇଥିଲା। ଆପଣମାନେ ଏଇଥିରୁ ଅନୁମାନ କରୁଥିବେ ବିଜୁ ଜନତା ଦଳ ପ୍ରତି କିପରି ଭଲ ପାଇବା ନିଆଳିବାସୀଙ୍କର ଅଛି। 4.5 କୋଟି ଓଡ଼ିଆଙ୍କର ଯେ ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି କି ଭଲ ପାଇବା ଅଛି। ନିଆଳିର ସର୍ବୋପରି ନେତା ଯିଏ ନିଆଳିର ବିକାଶର ସାରଥୀ, ଆଜି ନିଆଳିକୁ ଯିଏ ଅଗ୍ରଣୀ ଭାବରେ ପରିଚିତ କରାଇ ପାରିଛନ୍ତି, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପ୍ରତି କି ଭଲ ପାଇବା ଅଛି, ଆଜି ତା ପ୍ରମାଣିତ କରିଛି। ଏହି ପ୍ରତିଷ୍ଠା ଦିବସରେ ଗୋଟିଏ ବାର୍ତ୍ତା ଦିଆଯାଇଛି ଯେ ନିଆଳିର ବିକାଶ କେବଳ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ। ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ବିକାଶ ଆଗେଇ ଚାଲିଛି, ଆଗେଇ ଚାଲିବ ମଧ୍ୟ, ଯାହାର ପ୍ରତିଫଳନ ସ୍ୱରୂପ ଆପଣମାନେ ଦେଖିଛନ୍ତି ମାଆମାନଙ୍କର ଉପସ୍ଥିତି। ଆଜି ମାଆମାନେ ଯେଉଁ ଉପସ୍ଥିତି ଦେଇ ମାନ୍ୟବର ବିଧାୟକକୁ ଆଶୀର୍ବାଦ ଦେଲେ, ଆମର ଯିଏ ପର୍ଯ୍ୟବେକ୍ଷିକା କଟକ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ଶ୍ରୀମତୀ ଉଷା ଦେବୀ ତଥା ଉଷା ଦେବୀ ମାନନୀୟ ବିଧାୟକ ଚିକିଟି ମଧ୍ୟ ଆସିଥିଲେ। ତାଙ୍କ ସହିତ ଆମର ଜଗତସିଂହପୁର ସାଂସଦ ଯେ ମାନନୀୟ ରାଜଶ୍ରୀ ମଲ୍ଲିକ ମହୋଦୟ ଏବଂ ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାଲେପୁର ଆସି ଆମ ସହିତ ଯୋଗଦାନ କରିଥିଲେ। ଆପଣମାନେ ଏଇଠୁ ଦେଖନ୍ତୁ, ନିଆଳି ସବୁବେଳେ ଚାହେଁ ବିକାଶ, ବିଜୁ ଜନତା ଦଳ ତା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିକାଶକୁ ଆଗେଇ ନେଇଛନ୍ତି ଓଡ଼ିଶାରେ, ନିଆଳିରେ ମଧ୍ୟ ସେ ବିକାଶକୁ ଆଗେଇ ନେଇଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ଯାହାଙ୍କ ନେତୃତ୍ୱରେ ଆଜି ନିଆଳି ଆଗେଇ ଚାଲିଛି। ଧନ୍ୟବାଦ।